ଜନନୀ ଯନ୍ତ୍ରଣା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ କୁକ୍ତାଝୋଲା ଗ୍ରାମର ସବାନାଙ୍କ ପତ୍ନୀ ଶ୍ରୀମତୀ ଜାନକୀ ୱେଡ଼କା ଗର୍ଭବତୀ ହୋଇ ଗତକାଲି ସନ୍ଧ୍ୟାଠାରୁ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ନିକଟରେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 108 ଓ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ଆମ୍ବୁଲାନ୍ସଟି ପହଞ୍ଚି ପାରିନଥିଲା। ଉକ୍ତ ଗ୍ରାମକୁ ରାଜ୍ୟ ସରକାର 73 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିନଥିବାରୁ ଆମ୍ବୁଲାନ୍ସ ଲକ୍ଷ୍ମୀପୁରଠାରୁ ନାରାୟଣପୁର ପାଟଣା ରାସ୍ତା କଡ଼ରେ ଥିବା ନାଲଚୁଆଠାରେ ଛିଡ଼ା ହୋଇଥିଲା। ତେବେ ପାହାଡ଼ିଆ ପାଦଚଲା ରାସ୍ତାରେ ଗର୍ଭବତୀ ମହିଳା ଜାନକୀ ୱେଡ଼କାଙ୍କୁ ଯନ୍ତ୍ରଣାରେ ଛଟପଟ ହେଉଥିଲା ବେଳେ ଷ୍ଟ୍ରେଚରରେ ବୁହା ହୋଇ ଅଣାଯାଇଥିଲା। ତାଙ୍କୁ ବର୍ତ୍ତମାନ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କୋରାପୁଟରୁ ଅବିନାଶ ଜାନାମଙ୍କ ରିପୋର୍ଟ, ଓଏନ୍ଏ ଖବର।